ମୋ ହଜବ୍ୟାଣ୍ଡ ଅବଭିୟସଲି ସେ ବହୁତ କଷ୍ଟ କରିଥିଲେ, ବହୁତ ମାନେ ଫ୍ୟାମିଲିଠୁ ଦୂରରେ ରହିକି ବହୁତ ସୁଟିଂ ବେଳେ ସେ ଫୋନ୍ ବି ଆମର ଉଠାନ୍ତିନି। Say hello.
ଆସ ଆସ ମାମା, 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 ଆସ। ରୁହ ମାମା, ମାମା, ରୁହ ରୁହ ରୁହ। ହଁ।
ରଂଗଶୂର।
ମାମା, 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 ଇଆଡ଼େ ଅନା। ମାମା, ସିନେମା ଦେଖିଲ? ବାପାଙ୍କ ସିନେମା ଦେଖିଲ? ବାବାଙ୍କ ସିନେମା ଦେଖିଲ ମାମା? ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ।
ଜୟ ହୋ, ହିପ୍ ହିପ୍ ହୁର୍ରେ। କପି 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 ଶୁଣି ଶୁଣି ପୁରା ବହୁତ ମନ ଦୁଃଖ ହେଉଥିଲା। ତ ଏଇଭଳିଆ ଫିଲ୍ମ ସବୁ ଆସିଲେ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। କହିପାରିବେନି ଏଇଟା ଗୋଟେ କପି ମୁଭି। ବହୁତ ବଢ଼ିଆ ଲାଗିଲା।
ମ୍ୟାଡ଼ାମ,
ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଛି।
ମ୍ୟାଡ଼ାମ, ଝିଅ ଆସିଛି ଆଜି ଦେଖିବାକୁ। ଯେଉଁ ଲୋକନୃତ୍ୟ ଓଡ଼ିଶାରେ ବୁଡ଼ି ଯାଉଛି, ଯେଉଁ ପିଲାମାନେ ଜାଣିପାରୁନାହାନ୍ତି ଆଜିକା ଜେନେରେସନ୍, ସିଏ ମଧ୍ୟ ଆସିଛି ଦେଖିବାକୁ, କ'ଣ କହିବେ ମ୍ୟାଡ଼ାମ?
ସେ ନିଜେ ହିଁ କହୁଛି ଭିଓନା ଟାଇଗର, ମାନେ ସେ ଏଇଟା ଦେଖିକି ତ ସେଇ ନୃତ୍ୟଟା ବଞ୍ଚିବା ଦରକାର। ବହୁତ ବଢ଼ିଆ ମୁଭି ତିଆରି କରିଛନ୍ତି ପ୍ରତାପ ଭାଇ।
ମ୍ୟାଡ଼ାମ, ସୂର୍ଯ୍ୟମୟୀ ଏଥର ପ୍ରଥମ ଥର ପାଇଁ ଗୋଟେ ଅଲଗା ପ୍ରକାର ଗେଟଅପ୍ରେ ଅଛନ୍ତି, ଯେଉଁ ବାଘ କଷ୍ଟ୍ୟୁମରେ ବାଘ।
ସୂର୍ଯ୍ୟମୟୀ ଏଇଟା ନୁହଁ, ସେ ଯେଉଁ ବି ଫିଲ୍ମ କରନ୍ତି ସେ ବହୁତ ଭାବିଚିନ୍ତିକି କରନ୍ତି। ସବୁ କ୍ୟାରେକ୍ଟର ବହୁତ ବଢ଼ିଆ ଜଗନ୍ତି, ସେ ସବୁ ଫିଲ୍ମ ଭଲ କରନ୍ତି। ତ ଏଇଟା ଏଇ ମୋତେ ଯେମିତି ଫିଲ୍ ହେଉଛି, ଏଇ ଫିଲ୍ମଟା ଯେଉଁ ତାଙ୍କ କରିୟର ପାଇଁ ଗୋଟେ ବହୁତ ଗୋଟେ ନୂଆ ମୋଡ଼ ଆଣିବ।
ମ୍ୟାଡ଼ାମ, ସଂଘର୍ଷ ରହିଥାଏ, ଯେଉଁମାନେ ଲୋକନୃତ୍ୟ କରନ୍ତି, ବାଘ ନାଚ ନାଚନ୍ତି, ଯେଉଁ କଷ୍ଟ୍ୟୁମ୍ ପିନ୍ଧନ୍ତି, ଯେଉଁ ମେକଅପ୍ ନିଅନ୍ତି, କେତେ ସଂଘର୍ଷ ରହିଥାଏ।
ସୂର୍ଯ୍ୟ
ପ୍ରଥମ ଥର ପାଇଁ ସୂର୍ଯ୍ୟମୟୀ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ କଷ୍ଟ ହେଇଥିବ।
ନିହାତି, ଆମ କଳାକାରମାନେ କଷ୍ଟ ହିଁ କରୁ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୂର୍ଯ୍ୟମୟୀ ସବୁବେଳେ ନୂଆ ନୂଆ ଏମିତି କ୍ୟାରେକ୍ଟର କରିବାକୁ ଭଲ ପାଏ ଆଉ ସେ କରିଛି, ବହୁତ ବଢ଼ିଆ ଜଷ୍ଟିଫାଏ କରିଛି ସେ।
ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ ମଧ୍ୟ କରିଛନ୍ତି।
ମୋ ହଜବ୍ୟାଣ୍ଡ ଅବଭିୟସଲି ସେ ବହୁତ କଷ୍ଟ କରିଥିଲେ, ବହୁତ ମାନେ ଫ୍ୟାମିଲିଠୁ ଦୂରରେ ରହିକି ବହୁତ ସୁଟିଂ ବେଳେ ସେ ଫୋନ୍ ବି ଆମର ଉଠାନ୍ତିନି।
ମ୍ୟାଡ଼ାମ, ହଜବେଣ୍ଡ ବୋଲି ତାରିଫ କରୁଛନ୍ତି ନା ଆକ୍ଟର ବୋଲି କହୁଛନ୍ତି?
ହଜବ୍ୟାଣ୍ଡ ବୋଲି ମୁଁ ତାରିଫ କରୁନି କି କିଛି ନାହିଁ। ଏ ଫିଲ୍ମରେ ଯେତେ ଜଣ ଆକ୍ଟିଂ କରିଛନ୍ତି, ସମସ୍ତେ ବହୁତ ଭଲ ରୋଲ୍ କରିଛନ୍ତି, ଆକ୍ଟିଂ କରିଛନ୍ତି। ପ୍ରତାପ ଭାଇ ବେସିକାଲି ବହୁତ ବଢ଼ିଆ, ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ହେଇଛି।